କ'ଣ ଆପଣମାନେ ସେଇ ଗୋଟେ ପ୍ରକାରର ଆଳୁ ପରଟା ଖାଇ ଖାଇ ବୋର୍ ହେଇଗଲେଣି କି? ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାରର ପିଆଜ ପରଟା ରେସିପି ନେଇ ଆସିଛି। ଏଇଟା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ପିଆଜ ପରଟାଟା କରିକି ଦେଖେଇବି ଆଉ ବହୁତ ଭଲରେ ବି ହେଇଯିବ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଅଟା ନେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବି। ଏବେ ପାଣି ଦେଇକି ତାକୁ ଆମେ ଏଠି ଗୋଟେ do ଟାଇପ୍ର ପ୍ରସ୍ତୁତ କରିଦେବା। ସଫ୍ଟ କରିକି do ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି do କରିଦେଇଛି। ତାକୁ ଏବେ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଠି ପିଆଜକୁ କାଟି ଦେଇଛି। ଦେଖନ୍ତୁ, ଏହିପରି ସରୁ ସରୁ ଆଉ ଲମ୍ବା ଲମ୍ବା କରିକି କାଟିବେ। ଏମିତି ପୁରା ପତଳା ପତଳା ଯେମିତି କାଟିବେ, ବେଶୀ ମୋଟା ରଖିବେନି। ଦେଖନ୍ତୁ, ଏହିପରି ପତଳା ପତଳା କରି କାଟିବେ। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଏବେ ମୁଁ ଏଥିରେ ଟିକେ ଗରମ ହେଲା ପରେ କରେଇ ଧନିଆ ଦେଇଦେଉଛି। ଗୋଟା ଧନିଆ 2 ଚାମଚ ଧନିଆ ଦେଇଦେଇଛି ଆଉ ପାନମଧୁରୀ 1 ଚାମଚ, ଜିରା ଆଉ ଗୋଲମରିଚ ଦେଇଦେଉଛି। ଏବେ ଆମେ ତାକୁ ଅଳ୍ପ କରିକି ଟିକେ ଏଠି ଭାଜିଦେବା। ଏବେ ଦେଖନ୍ତୁ, ସେଇ କରେଇରେ ମୁଁ ସୋରିଷ ତେଲ ଆଉ ଟିକେ ଘିଅ ଦେଇଦେଇଛି। ଆଉ ଯେଉଁ ଭାଜିକି ରଖିଥିଲେ ଆମେ ସବୁ ଗୋଟା ମସଲା, ତାକୁ ଆମେ ଦେଇଦେବା ଏଠି। ତାକୁ ମାନେ ଟିକେ ଦରଦରା କରିକି ଗୁଣ୍ଡ କରିଦେଇଛି। ଗୁଣ୍ଡ କରିକି ଏବେ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କା ନେଇଛି। ତାକୁ ଅଳ୍ପ କରିକି ଟିକେ ଛେଚି ଦେଇଛି। ତା ଦେହରେ ତାକୁ ଦେଇକି ଆମେ ଏଠି ଭାଜିଦେବା। ଦେଖନ୍ତୁ, ମୁଁ ଏବେ ଅଳ୍ପ କରିକି ଭାଜି ଦେଉଛି। ଏଠି ମୁଁ ପିଆଜ ଦେଇଦେଇଛି। ପିଆଜ ଦେଇକି ତାକୁ ମଧ୍ୟ ଆମେ ଏଠି ଭାଜିବା। ଦେଖନ୍ତୁ, ବେଶୀ ଏଥିରେ କଡ଼ା କରିକି ଭାଜିବା କିଛି ଦରକାର ନାହିଁ। ଅଳ୍ପ ଟିକେ ଭାଜିଗଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠି ଚିକେନ୍ ମସଲା ଟିକେ ଦେଇଦେଇଛି। ଚାଟ୍ ମସଲା 1 ଚାମଚ ଦେଇଦେଇଛି। ଗରମ ମସଲା ଦେଇଦେଇଛି। ଏବେ ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନାହିଁ, ତାହେଲେ ଆପଣ ଆମଚୁର ପାଉଡ଼ର ନହେଲେ ଅଳ୍ପ ଟିକେ ଲେମ୍ବୁ ଦେଇଦେବେ। ଏବେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏପରି। ଦେଖନ୍ତୁ, ପିଆଜଟା ମାନେ ଭାଜି ଯେମିତି ଟିକେ ଅଳ୍ପ କଞ୍ଚା କଞ୍ଚା ଅଛି, ସେଇଭଳିଆ ଭାଜିବେ, ପୁରା କଡ଼ା କରିକି ଭାଜିବେନି। ଏବେ ଏଥିରେ ମୁଁ 2 ଚାମଚ ବେସନ ଦେଇଦେଉଛି। ଦେଖନ୍ତୁ, ଆପଣ ବେସନଟା ଦେବେ ନିଶ୍ଚିନ୍ତ। ଦେଖନ୍ତୁ, ଏ ପିଆଜରେ ଆମର ଯେଉଁ ଟିକେ ଓଦା ଓଦା ଥାଏ, ବେସନଟା ଦେଲେ ପୁରା ଭଲ ଭାବରେ ପିଆଜଟା ଶୁଖିକି ଭଲ କିନି ହେବ। ଦେଖନ୍ତୁ, ତାକୁ ସ୍ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଟିକେ ଭାଜିଦେବା। ଏବେ ଲାଷ୍ଟକୁ ଆମେ ଏଥିରେ ଧନିଆ ପତ୍ର ଦେଇକି ଭଲ ଭାବରେ ଏହିପରି ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର ପିଆଜ ମସଲାଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଳା ନେଇଯାଇଛି। ଏବେ ଆମେ ତାକୁ ଗୋଲ କରିକି ଭଲ ଭାବରେ ଏଠି ବେଲିଦେବା। ଦେଖନ୍ତୁ, ମୁଁ ପୁରା ଗୋଲ କରିକି ଭଲ ଭାବରେ ବେଲି ଦେଇଛି। ଏବେ ଆମେ ପିଆଜ ଦେଇଦେବା ଏଥିରେ। ମସଲା, ପିଆଜ ମସଲାଟା ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଦେଇକି ଆମେ ଭଲ ଭାବରେ ପୁରା ସବୁ ମାନେ ସ୍ପ୍ରେଡ଼ କରିଦେବା ସବୁଆଡ଼େ। ଦେଖନ୍ତୁ, ମୁଁ ଏହିପରି ଭଲ ଭାବରେ ସ୍ପ୍ରେଡ଼ କରିଦେଇଛି। ବେଶୀ ଅଧିକ କରିକି ଦେବେନି, ଅଳ୍ପ କରିକି ପୁରା ପତଳାରେ ତାକୁ କରିବେ, ପିଆଜଟା ଚାରିପଟୁ କରି। ଏବେ ଦେଖନ୍ତୁ, ମୁଁ ଏଠି ମଝିରେ ଗୋଟେ କଟ୍ ଦେଇଦେଉଛି। ଦେଖନ୍ତୁ, ଏହିପରି ଏମିତି ଆମର କାଟିକି ଆମେ ମଝିଟା ରଖିବା। ଦେଖନ୍ତୁ, ଏବେ ଆମେ ତାକୁ ଏମିତି ଫୋଲ୍ଡ କରିଦେବା ଗୋଟେ ପଟ ସାଇଡ଼୍ରେ। ଯେମିତି ତିନି କଣିକିଆ ପରଟା ହେଉଛି, ସେଇ ଟାଇପ୍ର ଏମିତି ଗୋଟେ ପଟୁ ଫୋଲ୍ଡ କରିଦେବା। ତାପରେ ଆଉ ଗୋଟେ ପଟୁ ଏମିତି ଆଉ ଥରେ ନେଇକି ଆଉ ଗୋଟେ ପଟୁ ଫୋଲ୍ଡ କରିଦେବା। ଏବେ ଲାଷ୍ଟ ଏଇଟା ଦେଖନ୍ତୁ, ଏପରି ଟିକେ ଚାପି ଚାପି ଦେବେ, ଯେମିତି ସେଇଟା ଭଲ ଭାବରେ ସେଟ୍ ହେଇକି ଲାଗିବ ସେହିପରି। ଦେଖନ୍ତୁ, ଏବେ ମୁଁ ତାକୁ ଏମିତି ପୁରା ଫୋଲ୍ଡ କରିଦେଉଛି। ଦେଖନ୍ତୁ, ଏଇଟା ପୁରା ପରଟାର ସେପ୍ଟା ବନିଗଲା। ଦେଖନ୍ତୁ, ଏଇଟା ପୁରା ସହଜରେ ହେଇଯିବ ଆପଣମାନଙ୍କୁ, ମାନେ ଏଥିରେ କିଛି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ଏଇଟା ବି ବାହାରିବନି। ଏବେ ଦେଖନ୍ତୁ, ମୁଁ ଉପରେ ଟିକେ କଳା ଜିରା ଯେଉଁ ଆସୁଛି, ତାକୁ ଟିକେ ଦେଇଦେଉଛି ଆଉ ଉପରେ ଟିକେ ଧନିଆ ପତ୍ର ଦେଇକି ତାକୁ ଟିକେ ଚାପିଦେବା, ଯେମିତି ସେଇଟା ଟିକେ ଭଲ ଭାବରେ ତା ଦେହରେ ଉପରେ ଲାଖିକି ରହିବ। ଏବେ ତାକୁ ବେଲିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବେଲି ଦେଇଛି। ଏବେ ତାୱା ଗରମ କରିକି ତାପରେ ଦେଇଦେଇଛି। ଆଉ ଦୁଇ ପଟୁ ପ୍ରଥମେ ଆମେ ଆଗ ଦୁଇ ପଟୁ ଭଲ ଭାବରେ ପ୍ରଥମେ ଟିକେ ସେକିଦେବା। ସେ ଟିକେ ଗରମ ହେଲା ପରେ ତା ଦେହରେ ଆମେ ଏବେ ଘିଅ ଦେବା। ଦେଖନ୍ତୁ, ଆପଣ ଚାହିଁଲେ ତେଲ ଦେଇପାରିବେ, ମୁଁ ଏଠି ଘିଅ ଦେଇଦେଉଛି। ଦେଖନ୍ତୁ, ଘିଅ ଦେଇକି ତାକୁ ଭଲ ଭାବରେ ଚାରିପଟ ସ୍ପ୍ରେଡ଼ କରିଦେବା। ଦେଖନ୍ତୁ, ଏପରି ଭଲ ଭାବରେ ଦୁଇପଟୁ ଭଲ କରିକି ଏଇଟା ହାଇ ଫ୍ଲେମ୍ରେ ଆମେ ସେକିଦେବା, ଯେମିତି ଦୁଇପଟୁ ଭଲ ଭାବରେ ହେଇଯିବ। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ପୁରା ଭଲ ଭାବରେ ହେଇଯାଇଛି। ଆପଣମାନେ ଏହିପରି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦେଖନ୍ତୁ, ଏବେ ଦୁଇପଟୁ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ପୁରା ଭଲ ଭାବରେ। ଦେଖନ୍ତୁ, ଏପରି ହେଇଛି। ଆପଣମାନେ ଏମିତି ହିଁ କରିବେ। ଦେଖନ୍ତୁ, ସେହିପରି ମୁଁ ସବୁ ପ୍ରସ୍ତୁତ କରିଦେଇଛି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଆଜ ପରଟା। ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚିନ୍ତ ଏଇ ଉପାୟରେ ପିଆଜ ପରଟା ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।